ହେଇଥାନ୍ତା। ଯେମିତି ଆମର ହେଇଥିଲା ପ୍ରତି ଯୁକ୍ତ ଏକ, ହର୍ଷି ସ୍ଥାନରେ ଆସିଲା ଝିଅ ଫଳା, ପରବର୍ତ୍ତୀ କୋଣରେ ଏ ଅଛି, ତା ମାତ୍ରା ଆକାରରେ ପ୍ରତ୍ୟେକ। ପରବର୍ତ୍ତୀ ସୂତ୍ର, ହର୍ଷ ବା ଦୀର୍ଘ ପରେ, ହର୍ଷ ବା ଦୀର୍ଘ ପରେ ଭିନ୍ନ ସ୍ୱରବର୍ଣ୍ଣ ଥିଲେ ହର୍ଷ ଦୀର୍ଘ ସ୍ଥାନରେ ବର ଆଗମ ହୁଏ। ବ ମାନେ ବ ଫଳା, ବ ମାନେ ବ ଫଳା ହବ। ଅନୁ ଯୁକ୍ତ ଅୟ, ଅନୁଯୁକ୍ତ ଅୟ। ଯେହେତୁ ହର୍ଷ ପରେ ଭିନ୍ନ ସ୍ୱରବର୍ଣ୍ଣ ଅଛି, ହର୍ଷ ସ୍ଥାନରେ ଝିଅ ଫଳା ବ ଫଳା ଆଗମ ହବ। ଅନ୍ୱୟ, ଅନ୍ୱୟ, ଅନୁଯୁକ୍ତ ଅୟ। ସୁଯୁକ୍ତ ଆଗତ, ସୁଯୁକ୍ତ ଆଗତ ସମାନ ସରେ ବ ଫଳା ଆସିଲା ହର୍ଷ ସ୍ଥାନରେ, ପରେ ଅଛି ଆକାର, ଯୁକ୍ତ ହେଲା ଗତ, ସ୍ୱାଗତ। ସୁଯୁକ୍ତ ଆମି, ସୁଯୁକ୍ତ ଆମି, ସୁସ୍ଥାନରେ ଆସିବ ବଫଳା, ସ୍ୱ ଅଛି ପରବର୍ତ୍ତୀ ବର୍ଣ୍ଣ ଆ, ସ୍ୱା, ସ୍ୱାମୀ। ପରବର୍ତ୍ତୀ ସୂତ୍ର, ଏ ସ୍ୱରବର୍ଣ୍ଣ ଥିଲେ ଏ ବା ଐ ପରେ ଭିନ୍ନ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ, ଐ ସ୍ଥାନରେ ଆୟ ହୁଏ। ଦେଖ, ପ୍ରଥମ ସୂତ୍ର ଏ ନେବା ଆମେ ନେ ଯୁକ୍ତ ଅନ, ନେରେ ଏକାର ଅଛି, ଏ ସ୍ଥାନରେ ଅୟ ହବ। ନ ଅୟ ଯୁକ୍ତ ଅଛି କଣ ନା ଅନ, ନରେ ମିଶିଲେ ନ, ୟର ମିଶିଲା ନୟନ। ନେ ଯୁକ୍ତ ଅନ ନ, ଆମେ ନରେ ଏକାର ଦେଇଛେ, ଯେହେତୁ ଏକାର ସ୍ଥାନରେ ଅୟ ହବ, ଅୟ। ଏବଂ ତାପରେ ଅଛି କଣ ନା ଅନ। ନରେ ଯେହେତୁ ଆମେ ଏକାର କାଢିଦେଲେ ସେଠି ହଳାନ୍ତ ବସିବ। ନରେ ଅ ମିଶିଲେ ନ, ୟରେ ଅ ମିଶିଲେ ୟ, ନ ସମାନ ନୟନ। ଚେ ଯୁକ୍ତ ଅନ ସମାନ ଚୟନ। ସେ ଯୁକ୍ତ ଅନ ଶୟନ। ଆଉ ଗୋଟେ ଯେମିତି ଐକାରର କ, ଐ ସ୍ଥାନରେ କଣ ହବ ନା ଆୟ ହବ, ଐ ସ୍ଥାନରେ ଆୟ ହବ। ଗରେ ଆମେ ଐକାର କାଢିଦେଲେ ଏବଂ ଐକାର ସ୍ଥାନରେ କଣ ଲେଖିଲେ ନା ଆୟ, ଆୟ ଅଛି କଣ ଅୟ। ଗଇ ଯୁକ୍ତ କ ସମାନ, ଗରେ ଆମେ ଐକାର ନେଇଯିବା, କାଢିଦେବା, ତାହେଲେ ହଳାନ୍ତ ଆସିଲା କଣ ଆୟ, ଆସିଲା କଣ ଅକ। ଗରେ ଅ ମିଶିଗଲା ଗା, ୟର ଅ ମିଶିଲେ ୟ କ, ଗାୟକ। ନଈ ଯୁକ୍ତ ଇକ କଣ ହବ? ଇକା, ନାୟିକା। ନଈ ଯୁକ୍ତ ଅକ ସମାନ ନାୟକ। ଆଉ ସୂତ୍ର ଲେଖୁଥିଲେ ଓ ବା ଉପରେ ଭିନ୍ନ ସ୍ୱରବର୍ଣ୍ଣ ଥିଲେ ଲେଖ।
ଓ ବା ଉପରେ ଭିନ୍ନ ସ୍ୱରବର୍ଣ୍ଣ ଥିଲେ ଓ ଉପରେ ଭିନ୍ନ ସ୍ୱରବର୍ଣ୍ଣ ଥିଲେ ଓ ଉପରେ ଭିନ୍ନ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ, ଓ ସ୍ଥାନରେ ଆବ, ଆବ ହୁଏ। ଆଁ ପୋ ଯୁକ୍ତ ଅନ ନେଇଯିବା ପରେ ଓକାର କାଟିଦେବା, ପରୁ ଓ କାଟିଲେ ହଳନ୍ତ, ଓ ସ୍ଥାନରେ କଣ ହବ ନା ଅବ, ଅବ ଅଛି କଣ ନା ଅନ ସମାନ ପର ମିଶିଲେ ପ, ବର ମିଶିଲେ ବ, ନ, ପବନ। ଭୋ ଯୁକ୍ତ ଅନ ଭବନ। ଓ ସ୍ଥାନରେ କଣ ହଉଛି ନା ଆବ। ଦେଖ, ଭୌ ଯୁକ୍ତ ଉକ, ଭୌ ଯୁକ୍ତ ଉକ, ଔକାର ସ୍ଥାନ ଆସିବ କଣ? ଭ ଆମେ କାଟିଦେଲେ, ଔକାର କାଟିଦେଲେ ହଳାନ୍ତ ଭ ଆସିବ କଣ ନା ଆବ, ଅଛି କଣ ଉକ। ଭରେ ମିଶିଲେ ଭା, ବରୁ ମିଶିଲେ ବୁ କ, ଭାବୁକ। ଆଁ ସେଇଭଳି ଭାବରେ ଚଉ, ଚଉ ଯୁକ୍ତ ଉକ ସମାନ ଚାବୁକ। ସ୍ୱର ସନ୍ଧି ଶେଷ ହେଲା।